ସନ୍ଧ୍ୟା ୭ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ କମୁଛି କରୋନା ପ୍ରକୋପ। ଗତ 24 ଘଣ୍ଟା ମଧ୍ୟରେ 377 ଜଣ କରୋନା ପଜିଟିଭ ଚିହ୍ନଟ। ସେପଟେ ମୁଣ୍ଡ ଗଡ଼ାଇଲେ 5। ରାୟଗଡ଼ା ଜିଲ୍ଲାରେ ଧାନର ଅଭାବ ବିକ୍ରି ଏବଂ ମଣ୍ଡିରେ ଟୋକନ ମିଳୁନଥିବାରୁ ଅଭିଯୋଗ କରି କଂଗ୍ରେସ ସାଂସଦଙ୍କ ପ୍ରେସମିଟ୍। କେରଳ ଏବଂ ତାମିଲନାଡୁରେ ପ୍ରବଳ ବର୍ଷା ଆଶଙ୍କା, ଆନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ ରହିବ ବନ୍ଦ। ଧାନ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପୋଡ଼ିଲା ଧାନ। ନେଟୱାର୍କ ନଥିବାରୁ ଅଗ୍ନିଶମ ବିଭାଗକୁ ଜଣାଇ ପାରିନଥିଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଏହି ମୃତ୍ୟୁରେ ଷ୍ଟାଫ ନର୍ସଙ୍କ ହାତ ଥିବା କହିଲେ ପରିବାର ଲୋକେ। ଏବଂ ଭାରତ ମହାସାଗରରେ ଚୀନକୁ ଘେରିବାକୁ ଭାରତୀୟ ନୌସେନାର ସ୍ୱତନ୍ତ୍ର ପ୍ରସ୍ତୁତି, ନୌସେନା ପ୍ରମୁଖ ଆଡମିରାଲ କରମବୀର ସିଂ ଦେଲେ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପ୍ରତ୍ୟେକ ଦିନ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 377 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସଂକ୍ରମିତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,20,394ରେ ପହଞ୍ଚିଛି। ଦିନକୁ ଦିନ କରୋନା ସଂକ୍ରମଣ କମୁଥିବା ବେଳେ ମୃତ୍ୟୁର ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 5 ଜଣଙ୍କ ଜୀବନ ନେଇଛି ମହାମାରୀ। ଆଜିର ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1760କୁ ବୃଦ୍ଧି ପାଇଛି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ରାୟଗଡ଼ା ଜିଲ୍ଲାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାରେ ଧାନ ମଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଥିଲେ ମଧ୍ୟ ଏହା ଜିଲ୍ଲାର ଚାଷୀଙ୍କୁ କୌଣସି ସୁବିଧା ଦେଇପାରୁନଥିବା ଅଭିଯୋଗ କରିଛନ୍ତି। ଏଥିସହିତ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଟୋକନ ଦିଆଯାଇନଥିବା ଭଳି ଏକ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ମିଲରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ବହୁ ଗରିବ ଚାଷୀ ସେମାନଙ୍କ ଅମଳ କରିଥିବା ଖରିଫ ଧାନକୁ ବିକ୍ରି କରୁନଥିବା ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ସୂଚନା ଦିଆଯାଇଛି। ଯଦି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଆଗୁଆ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନ ଜିଲ୍ଲା କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବେ ନାହିଁ ବୋଲି ଚେତାବନୀ ଦିଆଯାଇଛି। ତେବେ ଏହି ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା, ନନ୍ଦୀ କିଶୋର ଚୌଧୁରୀ, ଏସ୍ ବାବା ପ୍ରସାଦ ପ୍ରମୁଖ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ, ଯେଉଁ ପ୍ରକ୍ୟୁରମେଣ୍ଟ ଆଉ APMC act ଅନ୍ତର୍ଗତରେ ଯେଉଁ ଟୋକନ ସିଷ୍ଟମ ଜରିଆରେ ଧାନ ବିକ୍ରି ହେବା କଥା, ରାୟଗଡ଼ା ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ଦୁଇଟା ସମସ୍ୟା ଅଛି। ଗୋଟେ ହେଉଛି ଯେଉଁ ଚାଷୀମାନେ 10 ଏକର କମ୍ ଜାଗା ଆଉ ଯେଉଁ ଚାଷୀମାନେ 10 ଏକର ଉପରେ ଜାଗା। ଚାଷୀମାନେ 10 ଏକର କମ୍ ଜାଗା, ତାଙ୍କର ବି ଟୋକନ ପାଇନାହାନ୍ତି। ସବୁ ଜିଲ୍ଲା ପାଇସାରିଛନ୍ତି, ରାୟଗଡ଼ାରେ ପାଇନାହାନ୍ତି। ଆଉ 10 ଏକର ଉପରେ ଯେଉଁ ଜାଗା ଅଛି, ସେଇଗୁଡ଼ାକ ଆପଣ ଦେଖିବେ ଯଦି ଗୋଟେ ନୂଆ ସିଷ୍ଟମ ବାହାର କରୁଛନ୍ତି କି ତହସିଲଦାର RI ପଠେଇବ, ସର୍ଭେ କରିବେ ଆଉ ପଠେଇବେ, ସେ ଗୋଟେ ଲମ୍ବା ପ୍ରୋସେସ୍। ସେ ମୌଜାର ଡିଟେଲ ନାହିଁ, ଚାଷୀମାନେ କିଏ, ତାଙ୍କର କିଛି ନାହିଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆନ୍ଧ୍ର ବେପାରୀମାନଙ୍କ ସହିତ ମିଶିକିନା ଏଇଟା ଗୋଟେ ଷଡ଼ଯନ୍ତ୍ର, ଯେଉଁ ଆମ ଚାଷୀମାନେ ତାଙ୍କେ ଠିକ୍ ଦାମ MSP ନ ପାଇପାରିବେ। ଡିଷ୍ଟ୍ରେସ୍ ସେଲ୍ ଚାଲୁଛି ଏବେ, ଆମ ଚାଷୀମାନେ କରୁଛନ୍ତି 1100ରୁ 1300 ଟଙ୍କା। MSP ଅନ୍ତର୍ଗତ 1868 ଟଙ୍କାରେ ତାଙ୍କୁ ବିକିବା କଥା। ଯଦି ଟୋକନ ବ୍ୟବଧାନ ହେବ ନାହିଁ, ତାହେଲେ ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ କରି ହଇରାଣ କରୁଛନ୍ତି। ଆମେ ସେଇ ପାଇଁ ଏ ପ୍ରେସ୍ ମିଟ୍ ଡକେଇଛୁ। ଯଦି ଟୋକନ ଯଥାଶୀଘ୍ର ଆରେଞ୍ଜ ନ କଲେ, ଆମେ କଂଗ୍ରେସ ପାର୍ଟି ତରଫରୁ ରାଜରାସ୍ତାରେ ଓହ୍ଲେଇବୁ ଆଉ ଲୋକ ଆଉ ଯେଉଁ ଚାଷୀମାନଙ୍କର ହିତ ପାଇଁ ଆମେ ଲଢ଼େଇ ଲଢ଼ିବୁ। ଏଇ ଆହ୍ୱାନ ଦେଉଛୁ ଜିଲ୍ଲା ପ୍ରଶାସନକୁ, ଆପଣ ତୁରନ୍ତ ଯେଉଁ ଯେଉଁ ସମସ୍ୟା ଅଛି, ଯେଉଁ ଲାକୁନା ଅଛି, ଆପଣ ବିଲୋ ସମସ୍ୟା ଅଛି, ସେଇଟା ଆପଣ ଫୁଲଫିଲ୍ କରିକିନା ଚାଷୀମାନେ ଯେମିତି ଟୋକନ ପାଇବେ, ତାଙ୍କ ଧାନ ବିକ୍ରି କରିପାରିବେ, ସେ ବ୍ୟବସ୍ଥା କରନ୍ତୁ।
ବାତ୍ୟା ବୁରେଭି ଆଜି ତାମିଲନାଡୁରେ ସ୍ଥଳଭାଗ ଅତିକ୍ରମ କରିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା କୁହାଯାଇଛି ଯେ ବାତ୍ୟା ପ୍ରଭାବରେ ଉଭୟ ତାମିଲନାଡୁ ଏବଂ କେରଳରେ ପ୍ରବଳ ବର୍ଷା ହୋଇପାରେ। ତେବେ ଭାରତୀୟ ପାଣିପାଗ ବିଭାଗ ତାମିଲନାଡୁ ଏବଂ କେରଳକୁ ସତର୍କ ସୂଚନା ଜାରି କରିଛନ୍ତି। ବାତ୍ୟା ସମୁଦ୍ର ଅତିକ୍ରମ କରି ସ୍ଥଳଭାଗ ଅତିକ୍ରମ କରିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। ତେବେ ପବନର ବେଗ ଘଣ୍ଟା ପିଛା ସର୍ବାଧିକ 75 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ତାମିଲନାଡୁରେ ଚଳିତ ବର୍ଷ ମୌସୁମୀ ଋତୁରେ କମ୍ ବର୍ଷା ହୋଇଛି। ଏହି ବର୍ଷା ଆବଶ୍ୟକତା ପୂରଣ କରିପାରେ। ତେବେ ତାମିଲନାଡୁରେ ଅକ୍ଟୋବରରୁ ଡିସେମ୍ବର ଯାଏଁ ମୌସୁମୀ ଋତୁ ରହିଥାଏ। ବର୍ଷାକୁ ଦୃଷ୍ଟିରେ ରଖି କେରଳ ସରକାର ଆଜି 5ଟି ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି। ତେବେ ସେଗୁଡ଼ିକ ହେଉଛି ଥିରୁବନନ୍ତପୁରମ, କୋଲ୍ଲାମ, ପଥନମିଟିଆ, ଆଲାପୁଝା ଏବଂ ଇଡୁକି। ସେହିପରି ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଶୁକ୍ରବାର ବନ୍ଦ ରଖାଯାଇଛି। ମଦୁରାଇ ଏବଂ ଟୁଟିକନ ବିମାନ ବନ୍ଦର ଶୁକ୍ରବାର ବନ୍ଦ ରଖାଯାଇଛି। ଏତଦ୍ବ୍ୟତୀତ କେରଳର 200,000 କ୍ୟାମ୍ପ ଖୋଲାଯାଇଛି। ତାମିଲନାଡୁ ଉପକୂଳ, କନ୍ୟାକୁମାରୀ ଏବଂ ପମ୍ବନ ମଧ୍ୟରେ ବାତ୍ୟା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଉତ୍ତର ତାମିଲନାଡୁର ପୁଡୁଚେରୀ, କାରାଇକଲ, ଦକ୍ଷିଣ କେରଳ ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଏବଂ ଲାକ୍ଷାଦ୍ୱୀପରେ ମଧ୍ୟ ବର୍ଷା ହୋଇପାରେ। ତେବେ ଲାକ୍ଷାଦ୍ୱୀପରେ ଡିସେମ୍ବର 4ରେ ବର୍ଷା ହୋଇପାରେ। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଡୁଙ୍ଗୁରୁନେଲି ପଞ୍ଚାୟତର ମାରଡ଼ିଛୋଲା ଗ୍ରାମରେ ଘଟିଛି ଏକ ଅଘଟଣ। ଏହି ଗ୍ରାମର ଦୁଇ ଚାଷୀ ମନ୍ମଥ ଉଲାକା ଏବଂ ବୈଦ୍ୟ ଉଲାକା ଖରିଫ ଧାନ କାଟି ଅମଳ କରିବାକୁ ଅପେକ୍ଷା କରିଥିବା ବେଳେ ଆଜି ହଠାତ୍ କୌଣସି କାରଣରୁ ଧାନ ଗଦାରେ ନିଆଁ ଲାଗିଯିବାରୁ ସମସ୍ତ ଧାନ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରିନଥିଲେ ଏବଂ ଗ୍ରାମରେ ନେଟୱାର୍କ ନଥିବାରୁ ଅଗ୍ନିଶମ ବିଭାଗକୁ ଜଣାଇ ପାରିନଥିବା ଗ୍ରାମବାସୀମାନେ ଜଣାଇଛନ୍ତି। ଦୁଇ ଚାଷୀଙ୍କ ବର୍ଷକର ଧାନ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ଯୋଗୁଁ ସେମାନେ ବର୍ତ୍ତମାନ ବେସାହାରା ହୋଇଥିବା ଏବଂ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଜଗତସିଂହପୁର ଥାନା ଅନ୍ତର୍ଗତ ବିଅଣ ଗ୍ରାମର କୁସୁମ ଦେଇ ନାମକ ଜଣେ ମହିଳା ଶ୍ୱାସ ଏବଂ ମଧୁମେହ ରୋଗ ବଢ଼ିଯିବାରୁ ତାକୁ ଗତ ରବିବାର ଠାରୁ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ରାତିରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ସେ ମୃତ୍ୟୁବରଣ କରିଛନ୍ତି। ଏହି ମୃତ୍ୟୁ ଖବରରେ ତାଙ୍କ ପୁଅ ଭବାନୀ ସ୍ୱାଇଁ ଏବଂ ଗ୍ରାମର ଲୋକମାନେ ମେଡିକାଲ ପରିସରକୁ ଆସି ମର୍ମାହତ ହୋଇଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଏହି ମେଡିକାଲର ଜଣେ ଷ୍ଟାଫ ନର୍ସ ମୋ ବୋଉଙ୍କୁ ଚିକିତ୍ସାରେ ଅବହେଳା ପ୍ରଦର୍ଶନ କରିବା ଦ୍ୱାରା ବୋଉଙ୍କର ମୃତ୍ୟୁ ହୋଇଛି। ଏଣୁ ମୋ ବୋଉଙ୍କ ମୃତ୍ୟୁର ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ପୁଅ ଭବାନୀ ଅଭିଯୋଗ କରିଛନ୍ତି। ପୂର୍ବ ଲଦାଖରେ ଚୀନର ପ୍ରାଦୁର୍ଭାବକୁ ଦୃଷ୍ଟିରେ ରଖି ଭାରତୀୟ ନୌସେନା ଭାରତ ମହାସାଗରରେ କୌଣସି ସ୍ଥିତିରେ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିରେ ଚୀନକୁ ଭାରତ ଅଧିକ ଟାର୍ଗେଟ ମଧ୍ୟ କରିଛି, କାରଣ ଚୀନ ଯେକୌଣସି ସମୟରେ କିଛି ବି ଘଟଣା ଘଟାଇପାରେ। କିନ୍ତୁ ନୌସେନା କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି। ଏଥିପାଇଁ ନୌସେନା ଏବଂ ଭାରତୀୟ ବାୟୁସେନା ମିଳିତ ଭାବେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ନୌସେନା ପ୍ରମୁଖ ଆଡମିରାଲ କରମବୀର ସିଂ କହିଛନ୍ତି, ଚୀନ ସମେତ ନୌସେନା କ୍ଷେତ୍ରରେ ଅନେକ ପ୍ରକାରର ଚ୍ୟାଲେଞ୍ଜକୁ ନେଇ ନେଭି ଅବଗତ ରହିଛି। ଏଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ ଚାଲିଛି। ନୌସେନା ଦିବସର ପୂର୍ବ ସନ୍ଧ୍ୟାରେ ନୌସେନା ପ୍ରମୁଖ ଆଡମିରାଲ କରମବୀର ସିଂ ଗୁରୁବାର କହିଛନ୍ତି ଯେ ଭାରତ ମହାସାଗର କ୍ଷେତ୍ରରେ କୌଣସି ପ୍ରକାରର ଜବରଦଖଲ ଭଳି ସ୍ଥିତିରୁ ବର୍ତ୍ତିବା ଲାଗି ନୌସେନା ପ୍ରସ୍ତୁତ ରହିଛି। ପୂର୍ବ ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖାର ସ୍ଥିତିକୁ ଦୃଷ୍ଟିରେ ରଖି ନୌସେନା ଭାରତ ମହାସାଗରରେ P-81 ମୁତୟନ କରିଛି। କରମବୀର କହିଛନ୍ତି, ଆମେ ଯାହା ବି କରୁଛୁ ଭାରତୀୟ ସେନା ଏବଂ ଭାରତୀୟ ବାୟୁସେନା ସହିତ ପାଖାପାଖି ସମନ୍ୱୟ ରଖୁଛୁ। ଭାରତ ଏବଂ ଚୀନ ମଧ୍ୟରେ ବିଗତ 7 ମାସରୁ ପୂର୍ବ ଲଦାଖରେ ସୀମା ଗତିରୋଧ ଚାଲିଛି। ଏହି ଉତ୍ତେଜନା ଚୀନ ଦ୍ୱାରା ଆରମ୍ଭ ହୋଇଛି। ଆଜିର ବୁଲେଟିନକୁ ଏଇଠି।